ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସଟି ଯାଇପାରୁନି। ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତରେ। ଗୋଲିଆ ପଞ୍ଚାୟତର ତାଳସର, ଡାହାଣୀପଲ୍ଲୀ, ମରେଇପଲ୍ଲୀ ଆଦି ଆଦିବାସୀ ବହୁଳ ଗାଁଗୁଡ଼ିକ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ଏଥିନିମନ୍ତେ ଆଜି ସମ୍ପୃକ୍ତ ଗାଁଗୁଡ଼ିକର ବହୁ ମହିଳା ଓ ପୁରୁଷ ଏହି ସମସ୍ୟା ସମ୍ପର୍କିତ ଏକ ଅଭିଯୋଗ ପତ୍ର ନେଇ ବିଡିଓ ବାସୁଦେବ ନାୟକଙ୍କୁ ପ୍ରଦାନ କରି ପ୍ରତିକାର ବ୍ୟବସ୍ଥା ପାଇଁ ଦାବି କରିଥିଲେ। ତେବେ ବିଡିଓ ସେମାନଙ୍କ ଅଭିଯୋଗକୁ ହୃଦୟଙ୍ଗମ କରି ଆସନ୍ତାକାଲି ସେଠାକୁ ଯାଇ ରାସ୍ତା ଅବସ୍ଥା ଦେଖି ମୋରମ କିମ୍ବା କ୍ରସର ଗୁଣ୍ଡ ପକାଇ କିଛି ଗୋଟିଏ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ବୁଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ କହିଛନ୍ତି, ସେହି ରାସ୍ତାଟିକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ପକ୍କା ରାସ୍ତା ଖୁବ୍ ଶୀଘ୍ର ନିର୍ମାଣ ହେବ।
ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା, ଯାହାଫଳରେ ଗ୍ରାମବାସୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ପଞ୍ଚାୟତର ଡାହାଣୀପଲ୍ଲୀ, ମରେଇପଲ୍ଲୀ ଏବଂ ତାଳସର ଭଳି ଆଦିବାସୀ ଗ୍ରାମଗୁଡ଼ିକରେ। ଆଜି ଏ ନେଇ କିଛି ଗ୍ରାମବାସୀ ବିଡ଼ିଓଙ୍କୁ ଲିଖିତ ମାଧ୍ୟମରେ ତାଙ୍କର ଅଭିଯୋଗ ଜଣାଇଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଅଭିଯୋଗ। ପରିଚୟ?
ପବିତ୍ର ଜେନା ଆଜ୍ଞା।
କୋଉ ଗାଁ?
ଡାହାଣୀପଲ୍ଲୀ ଆଜ୍ଞା।
କୁଆଡ଼େ ଯାଇଥିଲେ ଆଜ୍ଞା?
ଯାଇଥିଲେ ଆଜ୍ଞା ମେଡ଼ିକାଲକୁ, ଏ ହାତ ଖରାପ ହେଇଯାଇଛି, ଏକ୍ସିଲେଣ୍ଟରେ କେଉଁଠି ଚାଲିକି ବସିକି ଯାଇଥିଲୁ। ଦେଖୁଛନ୍ତି ଆଜ୍ଞା କାଦ କେମିତି। ନାଇଁ ଆଜ୍ଞା, କିଛି ନାହିଁ। ଆସିଲେ ଯାଇକି ଗୋଲିଆ ଟିକେ ଆସିଲେ ଆସୁଛି, ନହେଲେ ନାହିଁ। ହେଲେ ଆଜ୍ଞା ଭାର କରିକି ନେବାକୁ ପଡ଼ୁଛି ଗୋଲିଆ ଛକକୁ, ଏଇ ଯେଉଁ ତା କୋଇନେଟ ଛକ, ଏଇଠୁ 4 କିଲୋମିଟର। ହଁ ଆଜ୍ଞା।
ମୋ ନାଁ କେଳି ଜାନି, ତାଳସର। ଆମତିକି ରୋଡ଼, ଆମର ଗୋଲିଆ ପଞ୍ଚାୟତ ରୋଡ଼ ଘାଟ ଆମତିକି ବହୁତ ଅସୁବିଧା ହେଉଛି। ଆମେ ଗୋଟେ ଡେଲିଭର ଧରିକିରି ଆଉଛୁ, ଦୋଳା କରିକିରି ଗୋଲିଆ ଛକକୁ ଆଇଲେ ଯାଇକିରି ବୁଗୁଡ଼ା ମେଡ଼ିକାଲ ହଉ କି ପଲସରା ମେଡ଼ିକାଲ ହଉ ଧରିକିରି ଯାଉଛୁ। ଆମେ ବହୁତ କଦର୍ଯ୍ୟରେ ଆମେ ଆଉଛୁ। ରୋଡ଼ ଆମତି କାହିଁକି ଦିଆଯାଉନି? ସବୁଆଡ଼େ ରୋଡ଼ ହେଲାଣି, ଘାଟି ପର୍ବତ। ଆମ ଗାଁକୁ, ଆମ ଚାରିଖଣ୍ଡ ଗାଁକୁ କାହିଁକି ହେଉନି? ତାଳସର, ଡାହାଣୀପୁଲି, ମରେଇପୁଲି, କୋଇନେଣ୍ଡି ଏତିକକୁ କାହିଁକି ରୋଡ଼ ଦେଉନାହାନ୍ତି ସରକାର? ଏତେ ସମୟ ଆମେ ଭୋଟ ସବୁ ଦେଉଛୁ, ଆମ କଣ ଚିହ୍ନୁନାହାନ୍ତି କି? ସରକାର ଚିହ୍ନୁନି କି? ଆମର ପିଲାପିଲି ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ି, ବର୍ଷା ହେଲେ ରହିଯାଉଛନ୍ତି। ଆମ ପିଲାମାନେ ପଢ଼ି ପାରୁନାହାନ୍ତି ସ୍କୁଲ। ଆମ ଦିକି ସାହାଯ୍ୟ ନାହିଁ କି କେଉଁଠିକି ଆମ ଦିକି ସାହାଯ୍ୟ ନାହିଁ। ଆମର ଚାରିଖଣ୍ଡ ଗାଁ, ବହୁତ କଦର୍ଯ୍ୟରେ ଆମେ ଚଳୁଛୁ। ଆମେ ବହୁତ 30-40 ବର୍ଷ ହେଲାଣି, ଆମେ ବହୁତ କଦର୍ଯ୍ୟରେ ଚଳୁଛୁ।
ଦେଖନ୍ତୁ, ଆମେ ଯାହାକି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା କହୁଥିଲେ କି ଭୋଟ ସମୟ ଆସିଲେ ବିଭିନ୍ନ ନେତା ମନ୍ତ୍ରୀ ଆସି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟିଏ ହେଇପାରୁନି। ଯାହାଫଳରେ ଟିକିଏ ଯଦି ବର୍ଷା ହୁଏ ତାହେଲେ ଯିବା ଆସିବା କରିବା ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ସେମାନେ ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହେବା ପରେ ବିଡ଼ିଓ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଏଇ ରୋଡ଼ର ପକ୍କା ରାସ୍ତା କରାଯିବ। କିନ୍ତୁ ଆମେ ବୁଗୁଡ଼ା ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଯୋଗାଯୋଗ କଲା ପରେ ସେ ଯାହା କହୁଥିଲେ କି ଏଇ ରାସ୍ତା ଗୁଡ଼ିକୁ ଆରଡ଼ିକୁ ହସ୍ତାନ୍ତର କରାଯାଇଛି ଏବଂ ତାହାର ଟେଣ୍ଡର ପ୍ରକ୍ରିୟା ସରିଛି, ଆଉ ଯଥାଶୀଘ୍ର ତାହାର କାମ କରାଯିବ ଏବଂ ଗ୍ରାମବାସୀମାନଙ୍କୁ ପକ୍କା ରାସ୍ତା ଯୋଗାଇ ଦିଆଯିବ। ଦେଖାଯାଉ ଆଗାମୀ ଦିନରେ କେଉଁଦିନ ଏଇ ଆଦିବାସୀ ବହୁଳ ଗ୍ରାମବାସୀମାନେ ପକ୍କା ରାସ୍ତାରେ ଚାଲୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।